ତୋର ମନେ ଅଛି ତ ଆରବ କ'ଣ କହିଥିଲା? ରଞ୍ଜନଙ୍କ ଠିକ୍ ସେ ଧ୍ୟାନ ରଖିବୁ, ନହେଲେ ତୁ ଜାଣିଛୁ କ'ଣ ହବ।
ଆରବ, ମୋର ବେଶୀ ଲେଟ୍ ହେଇଯାଇନି ତ?
Not really. ଏବେ କିଛି ସମୟରେ ହିଁ ଆଳତି ଆରମ୍ଭ ହେବ।
ତାମାନେ ମୁଁ ଟାଇମ୍ରେ ହିଁ ପହଞ୍ଚି ଯାଇଛି। ହାଏ ମହିମା।
ହାଏ ଧନଶ୍ରୀ। ଧନଶ୍ରୀ, ତମ ହଜବେଣ୍ଡ ଆସିନାହାନ୍ତି?
ନାଇଁ, ସିଏ ମୋ ସହିତ ଆସିପାରିଲେନି, ତାଙ୍କର କିଛି ଅର୍ଜେଣ୍ଟ କାମ ଅଛି।
ଆଚ୍ଛା, ଅର୍ଜେଣ୍ଟ କାମ ନା ସେ ତମ ସାଥିରେ ଏଠିକି ଆସିବାକୁ ମନା କରିଦେଲେ? I mean, ତମ ଶାଶୁଘର ଆଉ ରୁମିଙ୍କ ସାଥିରେ ତମର କିଛି ଟେନସନ୍ ଚାଲିଛି ନା?
ଏକ୍ସକ୍ୟୁଜ୍ ମି, ଏବେ ମୁଁ ମୋ ଶାଶୁଘରୁ ହିଁ ଆସିଛି, ଆଉ ରୋମି ଆଉ ମୁଁ ସାଥୀ ହେଇ ଦେବୀ ମାଙ୍କ ଦର୍ଶନ ବି କରିକି ଆସିଛୁ।
ଭଲ କଥା। ହେଲେ ରୁମି ତମ ସାଥିରେ ଏଇଠିକି ଆସିବା ଉଚିତ ଥିଲା। ଆଉ ଯେକୌଣସି ପୂଜାରେ ସ୍ୱାମୀ ସ୍ତ୍ରୀ ସାଥୀ ହେଇ ରହିବା ଉଚିତ। ଆଉ ସୋସାଇଟି କଥା ତ ତମେ ଜାଣିଛ, ବିବାହିତା ଝିଅକୁ ଏକା ଦେଖିଲେ ନାନା କଥା କହିବା ଷ୍ଟାର୍ଟ କରିଦିଅନ୍ତି। ଆଉ ତମେ ବି ବହୁତ ଦିନରୁ ଏକୁଟିଆ ନା?
ମହିମା, ଧନନ୍ଦି ଏକୁଟିଆ ନାହାନ୍ତି, ନିଜ ପରିବାର ସାଥିରେ ଅଛନ୍ତି ଆଉ ତାଙ୍କ ପରିବାର ବି ତାଙ୍କ ସାଥିରେ ଅଛି।
Mahima, for your kind information, Romi ଆଉ ମୁଁ ଏକାଠି ନଥିଲେ ବି ନା, ସେ ସବୁବେଳେ ମୋ ସାଥିରେ ଅଛନ୍ତି, ମୋ ପାଇଁ ଛିଡ଼ା ହେଇଛନ୍ତି।
ଆରେ ତମେ ତ ଖରାପ ଭାବିଲ, ମୋ କହିବାରେ ମାନେ ବିଲକୁଲ ବି ସେୟା ନଥିଲା। ମୁଁ ତମ ପାଇଁ ଟିକେ କନସର୍ନ, ବାସ୍ ସେଇଥିପାଇଁ।
It's okay Mahima.
ମୁଁ ଡାଡା ଆଉ ମମ୍କୁ ଦେଖିବା ପାଇଁ ଯାଉଛି।
ତୋର ମନେ ଅଛି ତ ଆରବ କ'ଣ କହିଥିଲା? ରଞ୍ଜନଙ୍କ ଠିକ୍ ସେ ଧ୍ୟାନ ରଖିବୁ, ନହେଲେ ତୁ ଜାଣିଛୁ କ'ଣ ହବ।
ଦାମିନୀ, ଇତିଶ୍ରୀ ଧ୍ୟାନ ରଖୁଛନ୍ତି।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।